Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ସୁଆଦିଆ ଖାଦ୍ୟ ସଭିଙ୍କ ପ୍ରିୟ, ଘରେ ହେଉ ଅବା ବାହାରେ ସମସ୍ତେ ସୁଆଦିଆ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଆଉ ଆଜି ସେମିତି କିଛି ସୁଆଦିଆ ଖାଦ୍ୟର ଅନୁସନ୍ଧାନରେ ଆମେ ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ କଳିଙ୍ଗନଗର, ଯେଉଁଠୁ ଦର୍ଶକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଯିବା କଳିଙ୍ଗନଗର। ଅପା ନମସ୍କାର।
ଆରେ ପୁପୁନ, ଆମେ ଅପେକ୍ଷା କରିଥିଲୁ।
ନମସ୍କାର।
ଆଚ୍ଛା ଆଚ୍ଛା, ଆସ ବସ। ଆଉ କେମିତି ଭଲ?
ଆରେ ଭାରି ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଭଲରେ ଅଛି। ମତେ ତ ଜାଣିଛ, ଇଏ ହଉଛନ୍ତି ସୁକାନ୍ତି ଅପା ଆଉ ଇଏ ହଉଛନ୍ତି ନିରୁ ଅପା।
ଆଉ ଇଏ ହେଉଛନ୍ତି ମାମା ବାପା ଯିଏ ଫୋନ୍ କରିଥିଲେ। ପୁରା ତ୍ରିମୂର୍ତ୍ତି ଆଜି ବସିଛନ୍ତି, ତିନି ଅପା ଯାକ ଆଜି ଲାଗି ପଡ଼ିଛନ୍ତି ଭାଇକୁ ଖୁଆଇବେ ବୋଲି। କ'ଣ ଆଜି ନଡ଼ିଆ ଖୁଆଇବେ?
ନାଇଁ, ତମକୁ ଆଜି ଭଲ ଜିନିଷ ଖୁଆହବ।
ନଡ଼ିଆ କୋରା ତ ଦେଖି।
ଚିଙ୍ଗୁଡ଼ି ଆଇଟମ ଖୁଆହବ।
ଆଚ୍ଛା,
ଆମର ଛତୁରେ ଆଇଟମ ଅଛି, ସେଇଟା ଖୁଆହବ।
ଛତୁରେ। ଆଚ୍ଛା ମାମା ବାପା, ଆପଣ ଆଜି କ'ଣ କରି ଖୁଆଇବେ କହିଲେ?
ମୁଁ ଆଜି ତମକୁ ମାଟି ହାଣ୍ଡିରେ ଚୁଙ୍ଗୁଡ଼ି ପଲଉ କରିକି ଖୁଆଇବି।
ହଁ, ମାଟି ହାଣ୍ଡିରେ ଚିଙ୍ଗୁଡ଼ି ପଲଉ ଭଲ ଲାଗିବ?
ହଁ, ତମେ ବହୁତ ପ୍ରକାର ପଲଉ ଖାଇଛ ନା, ଆଜି ତମକୁ ମାଟି ହାଣ୍ଡିରେ ଚୁଙ୍ଗୁଡ଼ି ପଲଉ ଖୁଆଇବା।
ଆଚ୍ଛା ମାମା ବାପା, ସୁକାନ୍ତି ବାପା ଆଜି କ'ଣ ଖୁଆଇବେ?
ସିଏ ଆଜି ତମକୁ ଗୋଟେ ନୂଆ ଡିଶ୍ ଖୁଆଇବେ, ଯୋଉଟା ହଉଛି ଛତୁକୁ କଖାରୁ ଫୁଲରେ କମ୍ବାଇନ୍ କରିକି ତମକୁ ଖୁଆଇବେ। ଆଜି ଗୋଟେ ଷ୍ଟାର୍ଟରଟେ।
ଆଚ୍ଛା ନିରୂପା, ଆପଣ ଏମିତି ହସୁଥିବେ, ନଡ଼ିଆ କୋରୁଥିବେ ନା ଆଜି ମୋ ପାଇଁ କ'ଣ ଗୋଟେ ଖାଇବାକୁ ବନେଇବେ?
ନଡ଼ିଆରେ ତିଆରି ମିଠା ଖୁଆଇବି ଆଜି। ହଁ।
ତାମାନେ ଆଜି ସବୁ ପୁରା ଟ୍ରାଡିସନାଲ ଆଇଟମ୍ ପୁରା ଭରଭରକେ ଅଛି ନା କ'ଣ? ମାନେ ଅପା ମାନେ ବି ସବୁ ଖୁସି ଅଛନ୍ତି, କିନ୍ତୁ ମୁଁ ଟିକେ ଏକ୍ସାଇଟେଡ୍ ଅଛି ତମର ସେ ମାଟି ହାଣ୍ଡିରେ ଚିଙ୍ଗୁଡ଼ି ପଡ଼ି କେମିତି ଟିକେ ପଲଉ ହେଉଛି ଖାଇବି।
ହଁ।
କ'ଣ ଅପା, ଜିନିଷ ସବୁ ରେଡ଼ି କରି ରଖିଛନ୍ତି?
ସବୁ ଜିନିଷ ରେଡି ହେଇକି ଅଛି, ଆରମ୍ଭ କରିବା ଚାଲ।
ଯିବା ତାହେଲେ ଆରମ୍ଭ କରିବା, ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ମାଟି ହାଣ୍ଡି ଚିଙ୍ଗୁଡ଼ି ପଲଉ। ଆଜି ଆମେ ପ୍ରଥମେ ଦେଖିବା ଆଉ ଖାଇବା ମାଟି ହାଣ୍ଡି ଚିଙ୍ଗୁଡ଼ି ପଲଉ। ମାମା ବାପା ଆମର ଦେଖନ୍ତୁ ୟା ପାଇଁ କେତେ ଫ୍ରେଶ୍ ଚିଙ୍ଗୁଡ଼ି ପୁରା ଆଣିକି ରଖିଛନ୍ତି। ଆଚ୍ଛା ବାପା, ୟା ପାଇଁ ଆଉ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
କଟା ପିଆଜ, କାଜୁ କିଶମିଶ ଅଲରେଡ଼ି ମୁଁ ଫ୍ରାଇ କରିଦେଇଛି ଟୁ ସେଭ୍ ଟାଇମ୍।
ଓକେ ଓକେ ଓକେ।
ତେଲ, ଲୁଣ, ଚିନି, ହଳଦୀ, ଗୋଟା ଗରମ ମସଲା, ଚେରି ଗାର୍ନିସିଂ ପାଇଁକି, ଆଉ ଆମର ଗାଁର ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଯେଉଁଟାକି ବାସୁମତୀ ଅରୁଆ ଚାଉଳ ନାଇଁ କି, ତାକୁ ଆପଣ ଭିଜେଇକି ତାକୁ କାଢ଼ିକି ରଖିଦେଇଛନ୍ତି ଛାଣିକି ନାଇଁ କି?
ହଁ,
ତାହେଲେ ଅପା ଏବେ କେମିତି ଆରମ୍ଭ କରିବା କୁହନ୍ତୁ?
ଲୁଣ ହଳଦୀ ଦିଅ, ଆଧିରେ ଆକୁ ମିକ୍ସ କରିବା। ଆଧିରେ ଲୁଣ ହଳଦୀ
ଓକେ, ପ୍ରଥମେ ତାହେଲେ ଲୁଣ ପକେଇବା, ତାପରେ ଦେବା ହଳଦୀ ଗୁଣ୍ଡ, ତାକୁ ଏବେ ମିଶେଇଦେବା ଭଲ ଭାବରେ ନାଇଁ କି?
ହାଫ୍ ଟି ସ୍ପୁନ୍। ହଁ,
ଠିକ୍ ଅଛି, ମିଶେଇ ଦିଅନ୍ତୁ
ଏବେ ତ ଆମେ ଲୁଣ ହଳଦୀ ଗୋଳେଇ ଦେଲେ, ଏବେ ଆକୁ ଫ୍ରାଇ କରିବା।
ଆଜ୍ଞା।
ପୁପୁନ, ଟିକେ ତେଲଟା ଦେଲ ପକେଇବା।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲା, ଏବେ ଆମେ ଚିଙ୍ଗୁଡ଼ିକୁ ଫ୍ରାଇ କରିବା।
ଓକେ,
ଚିଙ୍ଗୁଡ଼ିଟା ତ ଭଜା ହେଇଗଲା, ଆକୁ ଗୋଟେ ପ୍ଲେଟକୁ ବାହାର କରିଦେବା।
ହୁଁ ହୁଁ ଠିକ୍ ଅଛି।
ପ୍ଲେଟଟା ଆଣ, ବାହାର କରିଦେବା।
ବର୍ତ୍ତମାନ ମାମା ବାପା ବଢ଼ିଆ ଭାବରେ ଚିଙ୍ଗୁଡ଼ିକୁ ଭାଜିକି ଏଠି କାଢ଼ି ଦେଇଛନ୍ତି। ଏବେ ଆରମ୍ଭ ହେବ ମାଟି ହାଣ୍ଡି ପଲଉ।
ଆଉ ଦେଖନ୍ତୁ, ଅପା ଆମର ବଢ଼ିଆ ଭାବରେ ମାଟି ହାଣ୍ଡିକୁ ବର୍ତ୍ତମାନ ଚୁଲିରେ ବସାଇ ଦେଇଛନ୍ତି। ତାହେଲେ ଅପା, ଏବେ କ'ଣ କରିବା କୁହନ୍ତୁ?
ଆଗ ପୁପୁନ, ଦେହରେ ତେଲ ଦେବା।
ହୁଁ ହୁଁ
ତେଲ ଦେଇକି ଟିକେ ତେଲ ଗରମ ହେଲେ ପିଆଜ ପକେଇବା।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଏଥିରେ ଏବେ ତେଲ ଦେଇଦେବା।
ଟିକେ ଗରମ ହେଇଯାଉ ତେଲଟା, ତାପରେ ପିଆଜ ପକେଇବା। ପୁପୁନ, ପିଆଜଟା ଦିଅ ଏବେ।
ଓକେ, ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ସେଥିରେ ପିଆଜ ପକେଇବା।
ପିଆଜ ପକେଇ। ପୁପୁନ, ଏବେ ପିଆଜ ହେଇଗଲା। ଏବେ ଆମେ ତା ଦେହରେ ଶୁଖା ମସଲା ତକ ପକେଇବା, ଗରମ ମସଲା।
ଆଚ୍ଛା, ଯେଉଁ ଗୋଟା ମସଲା ଥିଲା ସେଇଟା ବର୍ତ୍ତମାନ ପକେଇବା, ଯେଉଁଟାକି ତେଜପତ୍ର, ତା ସାଙ୍ଗରେ ଅଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ।
ହଁ,
ଏବେ ତ ମସଲା ଗୁଡ଼ା ପିଆଜ ସହିତ ଭଲ ଭାବରେ ଫ୍ରାଏ ହେଇଗଲାଣି।
ଏବେ ଆମେ ଆ ଦେହରେ ଚାଉଳ ପକେଇବା। ଏ ଚାଉଳଟା ଟିକେ ଭଜା ହେବ।
ଚାଉଳକୁ।
ତାପରେ ତା ଯେଉଁଥିରେ ଚାଉଳଟା ଆମେ ମାପିଛେ ସମାନ ସେଇଥିରେ ପାଣି ଆମେ ଦେବା।
ଆଚ୍ଛା,
ଆମେ ଏବେ ଡ୍ରାଏ ଫ୍ରୁଟ୍ସ ପକେଇବା। ଆଚ୍ଛା ପୁପୁନ, ଏବେ ଆ ଦେହରେ ଅଳ୍ପ ଟିକେ ଚିନି ପକେଇବା। ଚିଙ୍ଗୁଡ଼ି ପକେଇବା, ଯେଉଁଟା ଆମେ ଫ୍ରାଇ କରିକି ଆଗରୁ ଭାଜିକି ରଖିଥିଲେ।
ବାহ, ଭଜା ଚିଙ୍ଗୁଡ଼ି ବର୍ତ୍ତମାନ ପକେଇବା।
ଆଗ ପୁପୁନ, ଆ ଦେହରେ ଲୁଣ ପକେଇବା।
ଆଚ୍ଛା, ବାহ ଅପା।
ପୁପୁନ, ଏବେ ତ ହେଇଗଲା।
ହୁଁ ହୁଁ
ଏବେ ଆମେ ଆକୁ ଘୋଡ଼େଇ ଦେବା।
ଆଚ୍ଛା, ଏ ତ ବଢ଼ିଆ ଭାବରେ ଫୁଟୁଛି। ତାହେଲେ ଅପା, କେତେ ସମୟ ପାଇଁ ୟାକୁ ଘୋଡ଼େଇବା କୁହନ୍ତୁ?
ଆକୁ ଆମେ 20 ମିନିଟ୍ ପାଇଁକି ଘୋଡ଼େଇ ଦେବା। ପୁପୁନ, ଏବେ ତ 15-20 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ପଲଉଟା ହେଇଛି କି ନାହିଁ।
ହୁଁ ହୁଁ ବାহ, ଦେଖନ୍ତୁ ତା ଟେକ୍ସଚର କେତେ ଚେଞ୍ଜ ହେଇଯାଇଛି। ଆଉ ଯେଉଁ ଚାଉଳ ଗୁଡ଼ା ଥିଲା ବାସୁମତୀ ଚାଉଳ, ତାର ଯେଉଁ ବାସ୍ନା, ସେ ଯେଉଁ ଗୋଟା ମସଲା ପଡ଼ିଥିଲା, ଟେରିଫିକ୍।
ଏବେ ଆଧିରେ ଚେରି ମିକ୍ସ କରିଦେବା। ମିକ୍ସ କଲା ପରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ବାহ,
ଏବେ ଆକୁ ଟିକେ ଭଲରେ ମିକ୍ସ କରିଦେବା ଆଉ ଏବେ ଏଇଟା ସର୍ଭ କରିବାକୁ ରେଡ଼ି ହେଇଗଲା।
ପୁରା ରେଡ଼ି।
ପୁପୁନ, ନେଲା, ଚାଖ ଆଉ କୁହ କେମିତି ହେଇଛି।
ବାহ, ମାଟି ହାଣ୍ଡି ଚିଙ୍ଗୁଡ଼ି ପଲଉ, ଆର ବାସ୍ନା ଯେଉଁ ଆସୁଛି, ଯେଉଁ ଆରୋମାଟା, ସେଇଟା ପୁରା ମାଟି ହାଣ୍ଡିର ବାସ୍ନାଟା ବାରି ହେଇଯାଉଛି। ବର୍ତ୍ତମାନ ଖାଇବାର ସମୟ, ଚିଙ୍ଗୁଡ଼ି ବାଛି ଖାଇବା। ଭାରି ସୁଆଦିଆ ହେଇଛି ଅପା। ନର୍ମାଲି ଆମେ ଘରେ ପଲଉ ବି ବନାଉ, ସମସ୍ତେ ବି ପଲଉ ଖାଉଛନ୍ତି। ଆପଣ କଶ୍ମୀର ପଲଉ ଖାଇଥିବେ, ଯେଉଁଥିରେ ଫ୍ରୁଟ୍ସ ବଗେରା ପଡ଼ିଥାଏ। କିନ୍ତୁ ଅପା ଆମର ଯେଉଁ ପଲଉଟି ବନେଇଛନ୍ତି ଭାରି ବଢ଼ିଆ ହେଇଛି, ସୁଆଦିଆ ହେଇଛି। ସେ ଯେଉଁ ମାଟି ହାଣ୍ଡିର ଯେଉଁ ବାସ୍ନାଟା, ସେ ଯେଉଁ ଆମ ଟ୍ରାଡ଼ିସନ୍କୁ, ଆମ ଓଡ଼ିଆ କଲଚରକୁ, ଆମ ଓଡ଼ିଆ ଘରର ସେ ଯେଉଁ ହଜିଲା ସ୍ୱାଦକୁ ମନେ ପକାଇ ଦେଉଛି। ତା ଛଡ଼ା ଆପଣ ଯେଉଁ ଗୋଟା ମସଲା ପକାଇଥିଲେ, ଏ ଯେଉଁ ଆର ବାସ୍ନାଟା, ଯେଉଁ ଆରୋମାଟାକୁ ଆଉ ଟିକେ ଏନହାନ୍ସ କରିଦେଇଛି, ଭାରି ବଢ଼ିଆ ଲାଗୁଛି। ଏମିତି ସବୁ ଜିନିଷ ପୁରା ଯାହା ବି ଆପଣ ପକାଇଛନ୍ତି ପୁରା ବାଲାନ୍ସଡ ଅଛି। ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସ୍ ଟିକେ ପକାଇଥିଲେ, ଟିକେ ଟିକେ ମିଠା ମିଠା ଲାଗୁଛି ଟିକେ କିସମିସ୍। ତେଣୁକରି ଆଉ ଡେରି କରନ୍ତୁନି, ସଭିଙ୍କ ପ୍ରିୟ ମାଟି ହାଣ୍ଡି ଚିଙ୍ଗୁଡ଼ି ପଲଉ ଘରେ ବନାନ୍ତୁ ଆଉ ସମସ୍ତେ ମିଶିକି ଖାଆନ୍ତୁ। ହୁଁ ହୁଁ ବାহ।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ସେଥିରେ ଲୁଣ ହଳଦୀ ଗୋଳାଇ ତେଲରେ ଭାଜି ରଖନ୍ତୁ। ଏହାପରେ ଚୁଲିରେ ମାଟିହାଣ୍ଡି ବସାଇ ତେଲ ପକାନ୍ତୁ। ତେଲ ଗରମ ହେବା ପରେ ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ ଗୋଟା ମସଲା ଓ ଚାଉଳ ପକାଇ ଭାଜନ୍ତୁ। ଚାଉଳ ଅଳ୍ପ ଭାଜି ହେବା ପରେ ସେଥିରେ ଆବଶ୍ୟକ ପରିମାଣର ପାଣି, କାଜୁ କିସମିସ ଭଜା, ଚିଙ୍ଗୁଡ଼ି ଭଜା ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଚେରି ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଚିଙ୍ଗୁଡ଼ି ପଲାଉ।
ବର୍ତ୍ତମାନ ସମୟ କଖାରୁ ଫୁଲ ଆଉ ଛତୁକୁ ନେଇ ଗୋଟେ interesting recipe, that too starter item ଖାଇବାର, ଯାହାକୁ ଆଜି ବନେଇବେ ଆମ ସୁକାନ୍ତି ଅପା। ତାହେଲେ ଅପା, ଆଜି ଯେମିତି ଆପଣ କହିଥିଲେ କଖାରୁ ଫୁଲ ଆଉ ଛତୁର ଗୋଟେ interesting item, that too starter ବନେଇବେ, ତାହେଲେ ଆଜି କ'ଣ ବନେଇବେ?
ଛତୁ ପୁର କଖାରୁ ଫୁଲ ପିଠଉ।
ଏଇଠି ଦେଖନ୍ତୁ କେତେ ଫ୍ରେଶ୍ କଖାରୁ ଫୁଲ ଅପା ଆମର ରଖିଛନ୍ତି। ତା ଛଡ଼ା ଏଇଠି ଛତୁ ରଖିଛନ୍ତି ନା, ପାଳ ଛତୁ। ତା ସହିତ ଅଛି ହଳଦୀ ଗୁଣ୍ଡ, ଲୁଣ, ଆଉ ଏଇଠି ବଟା ଦୁଇଟା ରଖିଛନ୍ତି। ଏଇ ବଟାଟିରେ କ'ଣ କ'ଣ ପକେଇ ବାଟିଛନ୍ତି କହିଲେ ଟିକେ?
ଚାଉଳ, ଶୁଖା ଲଙ୍କା, ରସୁଣ ଆଉ ଜିରା, ଆଉ ତାପରେ ବାଟି ସାରିଲା ପରେ ହଳଦୀ ଆଉ ଟିକେ ଲୁଣ ଦେଇଦେଇଛି।
ଓକେ, ଏଇ ବଟାଟିରେ କ'ଣ ପକେଇ ବାଟିଛନ୍ତି?
ସେଠି ଅଦା, ରସୁଣ, ଶୁଖା ଲଙ୍କା, ଜିରା ସେତିକି ସେଠିରେ ବଟା ହେଇଛି।
ଆଚ୍ଛା, ତାହେଲେ ସବୁ ଜିନିଷ ରେଡ଼ି। ତା ସହିତ ଅଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଗ୍ୟାସ୍ ଲଗେଇବା। ପୁପୁନ, ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କୁହନ୍ତୁ।
ଏବେ ତେଲ ଗରମ ହେଇଗଲା।
ଓକେ।
ତମେ ଛତୁ ଦିଅ, ଟିକେ ପୁର ତିଆରି କରିବା। ପୁପୁନ, ଏବେ ଛତୁ ହେଇଗଲା, ମସଲା ଦିଅ।
ଛତୁ ବର୍ତ୍ତମାନ ଭାଜି ହେଇଗଲା। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ଆଚ୍ଛା, ଲୁଣ ହଳଦୀ ଟିକେ ଦେବା ନା କି?
ହଁ,
ତାହେଲେ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ପକେଇବା ହଳଦୀ ଗୁଣ୍ଡ।
ହଳଦୀ।
ଆଚ୍ଛା ଅପା, ଦେଖିଲେ ଆମ ଛତୁ ପୁର ହେଇଗଲାଣି କି?
ହଁ, ଏବେ କଷା ହେଇଗଲାନି, ଏବେ କାଢ଼ିବା।
ଦେଖନ୍ତୁ, ଅପା ଆମର ବଢ଼ିଆ ଭାବରେ ଛତୁର ପୁର ତିଆରି କରି ଏଠି ରଖିଦେଇଛନ୍ତି। ବର୍ତ୍ତମାନ ଦେଖିବାର କଥା ରହିଲା କେମିତି କଖାରୁ ଫୁଲରେ ଛତୁର ପୁର ଦିଆ ହେଇକି ପିଠଉ ତିଆରି ହେଉଛି। ତାହେଲେ ଅପା, ଏବେ କ'ଣ କରିବା କହିଲେ?
ଏବେ କଖାରୁ ଫୁଲରେ ପୁର ଦେଇକିନା ପିଠଉରେ ଭଜା ହେବ।
ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସର ଅପା ଆମର କଖାରୁ ଫୁଲଟିକୁ ଛଡ଼େଇ ଦେଲେ। ତା ମଝିରେ ବର୍ତ୍ତମାନ ଗୋଟେ ଫୁଲ ଉପରେ ଆଉ ଗୋଟେ ଫୁଲ ଦେଲେ, ତା ଉପରେ ଆମେ ଷ୍ଟଫିଂ ଦେବା, ଯେଉଁଟାକି ଛତୁର ପୁର।
ଦିଅ। ପୁପୁନ, ଏବେ ଆମେ ପିଠଉ କରିବା, ଟିକେ ତେଲଟା ଦିଅ।
ଓକେ, ଆମେ ଏବେ ଟିକେ ତେଲ ପକେଇଦେବା।
ପୁପୁନ, ମୋତେ ଟିକେ ପିଠଉଟା ଦିଅ।
ଓକେ, ତାହେଲେ ବର୍ତ୍ତମାନ ଆମେ ପିଠଉ କରିବା। ଆଚ୍ଛା ଅପା, ଏ ତ ପୁରା ବଢ଼ିଆ ହେଇଗଲାଣି, ପୁରା କମ୍ପ୍ଲିଟ୍।
ଏବେ କାଢ଼ିବା। ହଁ।
ବାহ!
ପୁପୁନ, ଖାଇଲ, କେମିତି ହେଇଛି?
ଛତୁ ପୁର କଖାରୁ ଫୁଲ ପିଠଉ ଗରମା ଗରମ ଅଛି, ଟେଷ୍ଟ କରିବା। ଉପର ତ କ୍ରିସ୍ପି ହେଇଛି, ଭିତରେ ଯେଉଁ ପୁରଟି ଦେଇଛନ୍ତି ଆପଣ ଛତୁର, ଟେଷ୍ଟଟାକୁ ବଢ଼େଇ ଦେଇଛି, ଭାରି ବଢ଼ିଆ ଲାଗୁଛି, ପୁରା ୟୁନିକ୍ ଲାଗୁଛି ସତରେ। ନର୍ମାଲି କଖାରୁ ଫୁଲ ପିଠଉ ତ ଆପଣମାନେ ଖାଇଥିବେ, କିନ୍ତୁ ଯଦି ଏମିତି ଛତୁର ଗୋଟେ ପିଠଉ କରି ଗୋଟେ ଷ୍ଟଫିଂ କରି ଆପଣ ତା ଭିତରେ ଦେଇ ଦେଉଛନ୍ତି ଛତୁର ପୁର କରିକି, ତାହେଲେ ଟେଷ୍ଟଟା ବି ଡିଫରେଣ୍ଟ ହେଉଛି। ଆଉ ଗୋଟେ କଥା ହେଲା, ଆପଣ ଏଠି ଛତୁ ପୁର ଜାଗାରେ ଆପଣ ଚିକେନର ବୋନଲେସ୍ ନେଇକି ତାକୁ ଯେଉଁ ଛୋଟ ଛୋଟ କାଟି କିମା କରି ତାର ପୁର କରି ଦେଇପାରିବେ, ପନିରର ପୁର ବି ଦେଇପାରିବେ। ଦେଖିବେ ତାର ଟେଷ୍ଟ ବି ଡିଫରେଣ୍ଟ ହେବ ଆଉ ଭାରି ବଢ଼ିଆ ଲାଗିବ। ଯଦି ଷ୍ଟାର୍ଟର ହିସାବରେ କାହାକୁ ସର୍ଭ କରୁଛନ୍ତି ନା, ଏମିତି ଗୋଟେ ଆଇଟମ୍ ନିଶ୍ଚିତ ଭାବରେ ବନାନ୍ତୁ, ଟେଷ୍ଟି ଲାଗିବ ଆଉ ୟୁନିକ୍ ବି ହେବ। ଛତୁ ପୁର କଖାରୁ ଫୁଲ ପିଠଉ।
ପ୍ରଥମେ ଚାଉଳ ସହିତ ରସୁଣ, ଶୁଖିଲା ଲଙ୍କା, ଜିରାକୁ ବାଟି ତା ସହିତ ଲୁଣ ଓ ହଳଦୀ ଗୁଣ୍ଡ ମିଶାଇ ଗୋଳାଇ ରଖନ୍ତୁ। ଛତୁକୁ ହଳଦୀ ପାଣିରେ ଧୋଇ ଚିପୁଡ଼ି ରଖନ୍ତୁ। ଅଦା, ରସୁଣ, ଶୁଖିଲା ଲଙ୍କା ଓ ଜିରାକୁ ବାଟି ମସଲା ପ୍ରସ୍ତୁତ କରନ୍ତୁ। କରେଇରେ ତେଲ ଗରମ କରି ଛତୁକୁ ପକାଇ ଭାଜନ୍ତୁ। ଛତୁ ଭାଜି ହେବା ପରେ ସେଥିରେ ବଟା ମସଲା, ଲୁଣ ଓ ହଳଦୀ ପକାଇ କଷି ମସଲା ପୁର ପ୍ରସ୍ତୁତ କରନ୍ତୁ। ଏହାପରେ କଖାରୁ ଫୁଲ ମଝିରେ ପ୍ରସ୍ତୁତ ମସଲା ପୁରକୁ ଭର୍ତ୍ତି କରି ତାକୁ ଚାଉଳ ବଟାରେ ବୁଡ଼ାଇ ତେଲରେ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ କଖାରୁ ଫୁଲ ପିଠାଉ।
ବର୍ତ୍ତମାନ ନଡ଼ିଆର ଗୋଟେ ମିଠା ଆଇଟମ୍ ଖାଇବାର ସମୟ, ଯାହାକୁ ଆଜି ବନେଇବେ ନିରୁ ଅପା। ତାହେଲେ ଅପା, ଆଜି କ'ଣ ବନେଇବେ?
ନଡ଼ିଆ ବର୍ଫି।
ଦେଖିବା ଅପା ଆମର କେମିତି ବନଉଛନ୍ତି। ତା ପୂର୍ବରୁ ଦେଖନ୍ତୁ, ନଡ଼ିଆ ବର୍ଫି ପାଇଁ କେତେ ବଢ଼ିଆ ଭାବରେ ନଡ଼ିଆକୁ କୋରିକି ଏଠି ରଖିଛନ୍ତି। ତା ଛଡ଼ା ଅଛି ଚିନି। ଆଚ୍ଛା ଅପା, ଏଠି କ'ଣ ଗୁଜୁରାତିକୁ ଚିନିରେ ପକେଇ ଛେଚିକି ରଖିଛନ୍ତି?
ଚିନିରେ ପକେଇକି ରଖିଛି, ତା ଦେହରେ ପଡ଼ିଲେ ଭଲ ବାସ୍ନା ଆସିବ।
ଆଚ୍ଛା, ଟିକେ ଭଲସେ ଛେଚି ହେବ, ବାସ୍ନାଟା ଭଲ ହେବ। ତା ସହିତ କାଜୁ ଅଛି, କିସମିସ୍ ବି ଅଛି। ଏଇଠି ଅଛି ଚାରୁ ମଗଜ, ଇଏ ବି ପଡ଼ିବ।
ହଁ ହଁ,
ଆରେ ବାহ, ଆଜି ପୁରା ତ ଜମିବ ଆଉ। ତା ଛଡ଼ା ଏଠି କ'ଣ ଅଟା ନା ମଇଦା, ଏଇଟା କ'ଣ ରଖିଛନ୍ତି?
ଅଟା ଟିକେ ପଡ଼ିବ ଆଉ ତା ଦେହରେ।
ଅଟା ବି ଟିକେ ରଖିଛନ୍ତି, ସେ ଟିକେ ମିଶିବା ପାଇଁ ଇଜି ହେବ ନା କ'ଣ? ତାହେଲେ ସବୁ ଜିନିଷ ପୁରା ରେଡ଼ି ହେଇକି ଅଛି। ତା ଛଡ଼ା ଅଛି ଆମର ଏଠି Gold Winner refined sunflower oil. ଆଚ୍ଛା ଅପା, ଡେରି ନକରି ଫଟାଫଟ କହିଲେ କେମିତି ଆରମ୍ଭ କରିବା? ଏବେ ଚୁଲି ଲଗେଇବା ନା କ'ଣ?
ଏବେ ଚୁଲି ଲଗେଇବା। ପୁପୁନ, ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ତାତିଗଲା, କାଜୁ ଖିସମିସ ଦିଅ।
ତାହେଲେ ଅପା, କିସମିସ୍ ପକେଇ ଦେଉଛି।
ଖିସମିସ ହଁ, ପକେଇଦିଅ।
ତାହେଲେ ଅପା, ଏବେ କ'ଣ କରିବା?
ନଡ଼ିଆ ପକେଇବ।
ନଡ଼ିଆ ଫ୍ରାଏ କରିବା ନାଇଁ କି?
ହଁ, ପୁପୁନ, ନଡ଼ିଆ ଅଳ୍ପ ଭାଜି ହେଇଗଲା, ଚିନିଟା ଦିଅ।
ବର୍ତ୍ତମାନ ନଡ଼ିଆ ହାଲକା ଭାଜି ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ଆମେ ସେଥିରେ ଏବେ ଚିନି ଆଡ଼୍ କରିବା। ଆଚ୍ଛା ଅପା, ଆଉ କ'ଣ ଏବେ ଟିକେ ପକେଇବା ନା ୟାକୁ ଭଲ ଭାବରେ ପୁଣି ଟିକେ ଭାଜିବା?
ହଁ, ଗୁଜୁରାତି ଗୁଣ୍ଡ ପଡ଼ିବ।
ଆଚ୍ଛା, ଏବେ ପଡ଼ିବ ତ?
ହଁ।
ଏବେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି, ଯେମିତି ଆମର କାକରାର ପୁର ତିଆରି ହେଇଯାଏ, ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର ସ୍ମେଲ୍ ଆସୁଛି, ସେଇ ଟାଇପ୍ର ଆରୋମା ଆସୁଛି। ଆଚ୍ଛା ଅପା, କ'ଣ ପୁର ହେଲା ନା ଏବେ ଆଉ କ'ଣ କରିବା?
ନା, ହେଲାଣି। ଚାରୁ ମଗଜ, ଖିସମିସ, କାଜୁ ସବୁ ପଡ଼ିବ। ପୁପୁନ, ଅଟା ଟିକେ ଦେଲ।
ଆଚ୍ଛା, ଏବେ ଟିକେ ଅଟା ଦେବା ନାଇଁ କି?
ହଁ। ପୁପୁନ, ପାଗ ହେଇଗଲା, ଥାଳି ଦେଖାନ୍ତୁ, କାଢ଼ିଦେବା।
କାଢ଼ିଦେବା। ବାহ, ନଡ଼ିଆ ପାଗ ପୁରା ରେଡ଼ି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ିଦେବା। ତାହେଲେ ଅପା, ୟାକୁ କ'ଣ ଆମେ ଭଲସେ ମାନେ ପ୍ଲେନ୍ କରିଦେବା ନାଇଁ କି?
ହଁ, ପ୍ଲେନ୍ କରିଦେଇକି ତାପରେ ତାକୁ ପିସ୍ ପିସ୍ କରି କାଟିଦେବା ଆଉ।
ଆଚ୍ଛା, ବର୍ଫି ଟାଇପ୍ର ପିସ୍ ପିସ୍ କାଟିବା ନାଇଁ କି?
ହଁ। ପୁପୁନ, ନଡ଼ିଆ ବର୍ଫି ଖାଇଲ।
ବାহ, ନଡ଼ିଆ ବର୍ଫି ଅପା ଆମର ବନେଇଛନ୍ତି, କେତେ ବଢ଼ିଆ ହେଇଛି ଦେଖନ୍ତୁ ନଡ଼ିଆ ବର୍ଫି। ୱାଓ, ଏବେ ଖାଇବା। କାଜୁ ବର୍ଫି ତ ଏମିତି ନର୍ମାଲି ଆମେ ଖାଉଛନ୍ତି, କିନ୍ତୁ ୟାର ଟେଷ୍ଟ ତା ଟେଷ୍ଟରୁ 100 ଗୁଣା ଅଧିକ ଟେଷ୍ଟି, କାରଣ ଏଥିରେ କେତେ ସାରା ଜିନିଷ ପଡ଼ିଛି ଦେଖନ୍ତୁ। ସ୍ପେଶାଲ ନଡ଼ିଆକୁ ଯେଉଁ ଆପଣ ପାଗ କଲେ, ତା ଦେହରେ କାଜୁ, କିସମିସ୍ ଆଉ ଯେଉଁ ଚାରୁ ମଗଜ ପକେଇଛନ୍ତି, ତ ଭାରି ବଢ଼ିଆ ଲାଗୁଛି।
ତାର ଯେଉଁ ବାସ୍ନାଟାକୁ ଏନହାନ୍ସ କରାଉଛି ଆଉ ଟେଷ୍ଟଟାକୁ, ସେଇଟା ହେଉଛି ଯେଉଁ ଆପଣ ଚିନି ସହିତ ଗୁଜୁରାତିକୁ ଗୁଣ୍ଡ କରି ପକାଇଥିଲେ, ଆଉ ଯେଉଁ ଫ୍ଲେଭରଟି ପାଟିକି ଆସୁଛି ଭାରି ବଢ଼ିଆ ଲାଗୁଛି। ଆଉ ସବୁ ଜିନିଷ ପୁରା ବାଲାନ୍ସ ହେଇକି ଅଛି, ଯେଉଁଟା ଯେତିକି ପରିମାଣର ଯେତିକି କ୍ୱାଣ୍ଟିଟିର ପଡ଼ିବା କଥା ସେତିକି ପଡ଼ିଛି। ପ୍ରୋସିଜିଅର ଦେଖିଲେ ଆପଣ କେତେ ଇଜି, ତା ଛଡ଼ା ଟେଷ୍ଟ ଲାଜବାବ। ଆପଣ ଯଦି ଏମିତି ଗୋଟେ ଆଇଟମ୍ ଯେକୌଣସି ପୂଜା ପର୍ବରେ ବି କରିପାରିବେ। ନର୍ମାଲି ଆମେ ଘରେ କ'ଣ ଲଡ଼ୁ କରି ପୂଜା କରୁଛନ୍ତି, କିନ୍ତୁ ଲଡ଼ୁ ଜାଗାରେ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ପୂଜା କରିବେ, ଦେଖିବେ ଭାରି ବଢ଼ିଆ ଲାଗିବ। ତା ଛଡ଼ା ସମସ୍ତେ ଆପ୍ରିସିଏଟ୍ କରିବେ ଆଉ ୟୁନିକ୍ ମଧ୍ୟ ହେବ। ନର୍ମାଲି କ'ଣ ଆମେ ତ ଲଡ଼ୁ ପୂଜା କରୁଛନ୍ତି, କିନ୍ତୁ ଏମିତି ଗୋଟେ ଆଇଟମ୍ କରିବା, ତା ଛଡ଼ା ଛୋଟ ଛୁଆମାନଙ୍କୁ ଭାରି ବଢ଼ିଆ ଲାଗିବ, କାରଣ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି, ତା ଛଡ଼ା ଟେଷ୍ଟି ବି ଅଛି। ଆଉ ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଆମ ଓଡ଼ିଶାର ଗର୍ବ, ତା ଛଡ଼ା ଟେଷ୍ଟି ବି ନଡ଼ିଆ ବର୍ଫି।
ପ୍ରଥମେ ନଡ଼ିଆକୁ କୋରି ରଖନ୍ତୁ। ଗୁଜୁରାତିରେ ଚିନି ମିଶାଇ ଗୁଣ୍ଡ କରି ରଖନ୍ତୁ। କରେଇରେ ତେଲ ଗରମ କରି କାଜୁ କିସମିସକୁ ଭାଜନ୍ତୁ। ନଡ଼ିଆ ଅଳ୍ପ ଭାଜି ହୋଇଗଲେ ଚିନି ଓ ପୂର୍ବରୁ ପ୍ରସ୍ତୁତ ଥିବା ଗୁଜୁରାତି ଚିନି ଗୁଣ୍ଡକୁ ସେଥିରେ ପକାନ୍ତୁ। ଚିନି ଅଠା ଧରିଲେ ଭଜା କାଜୁ, କିସମିସ ଓ ଚାରୁମଗଜ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଅଟା ପକାଇ ଗୋଳାନ୍ତୁ। କିଛି ସମୟ ପରେ ନଡ଼ିଆ ପିଠାକୁ ପ୍ଲେଟରେ ବାହାର କରି ତାକୁ ସାମାନ୍ୟ କରି ଛୋଟ ଛୋଟ ଖଣ୍ଡ କରି କାଟନ୍ତୁ। ପ୍ରସ୍ତୁତ ହୋଇଯିବ ନଡ଼ିଆ ବର୍ଫି।
ଯାହା ଅପାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଓଡ଼ିଆ ଘରର ଏତେ ସୁଆଦିଆ ଖାଦ୍ୟ ଗୁଡ଼ିକ ଆମ ଦର୍ଶକମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.